କିନ୍ତୁ ତୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁ ସତରେ ତା ୱାଇଫ୍ ହେଇଥିବୁ, ତାହେଲେ ମୁଁ ତତେ ଛାଡ଼ିବିନି।
ମତେ ବଞ୍ଚାଅ, କିଏ କୋଉଠି ଅଛ? ମତେ ବଞ୍ଚାଅ ପ୍ଲିଜ।
ଆଦିତ୍ୟ ଦାସ, ତୁ ମୋ କଥା ଶୁଣିପାରୁଥିବୁ, ତାହେଲେ ମୁଁ ଯାହା କହୁଛି ଧ୍ୟାନ ଦେଇ ଶୁଣ। ତୋ ୱାଇଫ୍ ମୋ ପାଖରେ ଅଛି ଆଉ ମୋ ଛୁରୀ ତା ବେକରେ। ସେ ଡରରେ ଛଟପଟ ହଉଛି, କାନ୍ଦୁଛି। ତୁ ତା ଲୁହ ପୋଛିବାକୁ ଆସିବୁନି? ଦେଖ, ମୁଁ ତୋତେ ଲାଷ୍ଟ ଚାନ୍ସ ଦଉଛି। ଆଉ ପରେ ଆସିକି ମତେ କହିବୁନି ମୁଁ ଲାଷ୍ଟ ଟାଇମ୍ ତା ସାଙ୍ଗେ କଥା ହେଇପାରିଲିନି, ତାକୁ ଦେଖିପାରିଲିନି, this that blah blah blah.
Mister Das ମୋ ହଜବେଣ୍ଡ ନୁହନ୍ତି ଆଉ ମୁଁ ତାଙ୍କ ୱାଇଫ୍ ନୁହଁ। ତ please leave me. Mister Das, ତମେ ଏଠିକି ଜମାରୁ ବି ଆସନି। ଏମାନେ ବହୁତ ଡେଞ୍ଜରିୟସ୍। ପ୍ଲିଜ ପ୍ଲିଜ, ଏଠିକି ଜମାରୁ ବି ଆସନି।
ଚୁପ୍। ଏଠି ଯଦି ତୋ ହଜବେଣ୍ଡ ଥାନ୍ତା ଆଉ ତୁ ଆଉ କୋଉ ଝିଅ ହେଇଥାନ୍ତୁ, ତାହେଲେ ତା ସାମ୍ନାରେ ତତେ ଏମିତି ଚଟକଣିଟେ ମାରିଥାନ୍ତି, ତା ଲୋମ ଟାଙ୍କୁଡ଼ି ଉଠିଥାନ୍ତା। ହେଲେ କ'ଣ କରିବି, ତୋ ଉପରେ ମୋର ଦିଲ ଆସିଯାଇଛି। ତୁ ତା ସ୍ତ୍ରୀ କି ନୁହଁ ସେ କଥା ମୁଁ ଜାଣିନି, କିନ୍ତୁ ତୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁ ସତରେ ତା ୱାଇଫ୍ ହେଇଥିବୁ, ତାହେଲେ ମୁଁ ତତେ ଛାଡ଼ିବିନି। ଆଉ ଯଦି ତୁ ତା ୱାଇଫ୍ ହେଇନଥିବୁ, ତାହେଲେ ବି ମୁଁ ତତେ ଛାଡ଼ିବିନି, ସବୁବେଳ ପାଇଁ ମୋ ସାଥିରେ ରଖିବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।